ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓ ଆତଙ୍କ ସାମ୍ନାକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ କୁଟୁର ଥାନା ଅନ୍ତର୍ଗତ ସମନପଲ୍ଲୀ ଗାଁ ନିକଟରେ ବିଜେପି କର୍ମୀ ମାଞ୍ଜେରାମ ପୁଡ଼ିଆମୀଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଏ ଘଟଣା ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ମଧ୍ୟ ମାଓବାଦୀମାନେ ଛାଡ଼ିଛନ୍ତି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ପୁଣି ଥରେ ମାଓବାଦୀଙ୍କର ଆକ୍ରମଣ, ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ କରିଛନ୍ତି ହତ୍ୟା।
ନିଶ୍ଚିତ ଭାବରେ ସୁନନ୍ଦନ, ଏ ବିଜେପି କର୍ମୀକୁ ହତ୍ୟା କରିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ 2-3 ଜଣ ବିଜେପି କର୍ମୀକୁ ମାଓବାଦୀମାନେ ହତ୍ୟା କଲେଣି। କାରଣ ବିଜେପି ସରକାର ଯେତେବେଳେ ଆସିଲା ଛତିଶଗଡ଼ରେ, ସେହି ସମୟରେ ମାଓ ବିରୋଧୀ ଅପରେସନ ତୀବ୍ରତର ହେଲା, ଅର୍ଥାତ୍ ମାଓ ଦମନ ଅପରେସନକୁ ବଢାଇ ଦିଆଗଲା। ଦେଖିବା ତାହେଲେ ଯେତେବେଳେ ସରକାର ଆସିଲା ପରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଓବାଦୀ ନିହତ ହୋଇସାରିଲେଣି। ତେଣୁ ବିଜେପି ଏଇ କର୍ମୀମାନେ ମାଓବାଦୀଙ୍କ ବିଷୟରେ, ଗତିବିଧି ବିଷୟରେ ସୂଚନା ଦଉଥିବା ସେମାନେ ଅନୁମାନ କରୁଛନ୍ତି। ବିଜେପି କର୍ମୀଙ୍କୁ ଅନେକ ସ୍ଥାନରେ ମଧ୍ୟ ଟାର୍ଗେଟ କରୁଥିବାର ଦେଖିପାରୁଛୁ। ଦେଖିବା ତାହେଲେ ଯୋଉ ସମନପଲ୍ଲୀ ଗାଁର ମାଣ୍ଡେରାମ ତାଙ୍କୁ ଘରୁ ଆସିଥିଲେ ଏବଂ ମାଓବାଦୀ ମାନେ ତାଙ୍କୁ ଘରୁ ଉଠାଇ ନେଇଥିଲେ। ଉଠାଇ ନେବା ପରେ ପ୍ରଜା କୋର୍ଟ କରିଥିଲେ, ତାପରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରି ପୋଷ୍ଟର ମଧ୍ୟ ଛାଡିଛନ୍ତି ଯେ ବିଜେପି କର୍ମୀମାନେ ପୋଲିସ ଇନଫର୍ମର ଭାବେ କାମ କରୁଛନ୍ତି ଏବଂ ତାଙ୍କୁ ଦଳ ଛାଡିବା ପାଇଁ ମଧ୍ୟ ସେମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏ ପୋଷ୍ଟର ସେମାନେ ଏକ ପ୍ରକାର ମଧ୍ୟ କହିବାରେ ଧମକ ଦେଇଛନ୍ତି ଯେ ସେମାନେ ଏଇ ଦଳ ଛାଡନ୍ତୁ ଏବଂ ପୋଲିସ ଇନଫର୍ମର କାମ ନ କରନ୍ତୁ। ସେମାନେ ଏକ ଆତଙ୍କ ଖେଳିବା ପାଇଁ ଚାହୁଁଛନ୍ତି, କିଭଳି ଲୋକଙ୍କ ମନରେ ଭୟ ହବ। ଯେହେତୁ ବର୍ତ୍ତମାନ ଲାଲ ବାହିନୀ ଗଡ ଗୋଟିଏ ପରେ ଗୋଡେ ଖସି ଖସି ଯାଉଛି, ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହଉଛି, ଲୋକ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଲୋକେ ମାଓ ବିରୋଧରେ ସମସ୍ତ ସୂଚନା ପୋଲିସକୁ ଦଉଛନ୍ତି। ତେଣୁ ମାଓବାଦୀ ମାନେ ଏଭଳି ପନ୍ଥା ଆପଣାଉଛନ୍ତି, ଲୋକଙ୍କ ମନରେ ଭୟ ଆତଙ୍କ ଖେଳିବା ପାଇଁ ଏଭଳି ହତ୍ୟା କରୁଛନ୍ତି, ଯାହାଦ୍ୱାରା କି ଲୋକେ ଆତଙ୍କିତ ଭୟଭୀତ ହେବେ ଏବଂ ମାଓବାଦୀଙ୍କ ସାଥ ଦେବେ ଏବଂ ପୋଲିସକୁ କେବଳ ସହଯୋଗ ନ କରିବେ। ଏଇ ଷ୍ଟ୍ରାଟେଜି ରହିଛି ସେମାନଙ୍କର। ତେଣୁ ମାଓବାଦୀ ମାନେ ଏଭଳି ପନ୍ଥା ଆପଣାଉଛନ୍ତି। ମୁଖ୍ୟ କହିପାରିବା ସିଧାସଳଖ ଭାବେ ଲୋକଙ୍କୁ ଆତଙ୍କିତ କରିବା। ଏବଂ ଦେଖିପାରୁଥିବେ କିଛି ଦିନ ହବ କ୍ୟାମ୍ପ ପ୍ରତିଷ୍ଠା ହଉଛି, କ୍ୟାମ୍ପ ଉପରେ ମଧ୍ୟ ମାଓବାଦୀ ମାନେ ଆକ୍ରମଣ କରୁଛନ୍ତି, ଯବାନ ମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଅର୍ଥାତ୍ କହିପାରିବା ଲାଲଗଡ଼ ଧୀରେ ଧୀରେ ଭୁଷୁଡୁଛି। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ଆକ୍ରୋଶ ରଖି ଏଭଳି ପଦକ୍ଷେପ ନେଉଛନ୍ତି, କିଭଳି ତାଙ୍କ ଗଡ଼କୁ ସୁରକ୍ଷିତ ରଖିବେ ସେ ନେଇ ସେମାନେ ଏଇ ନୂଆ ନୂଆ ଷ୍ଟ୍ରାଟେଜି କରୁଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରିବା ସହ ପୋଲିସକୁ ମଧ୍ୟ ଭୟଭୀତ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ଲାଲଗଡ଼ ଭୁଷୁଡୁଛି ଏବଂ ସେମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ମାଓବାଦୀଙ୍କର ଏହି ଆତଙ୍କ ରାଜ ଦେଖିବା ପାଇଁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣେ ବିଜାପୁରରେ ବିଜେପି କର୍ମୀଙ୍କୁ ହତ୍ୟାର ଘଟଣା ସାମ୍ନାକୁ ଆସିଛି ଛତିଶଗଡ଼ରୁ। ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।